ଋତୁମାନେ ତୋର ଫୁଲମାଳି ରୂପେ ଦେଉଥାନ୍ତି କେତେ ଫୁଲ। ଫୁଲ ବେଶୀ ଫୁଲ ଲାଳସୀ କାହାକୁ ଦେଖି ନାହିଁ ତୋହ ତୁଳ। ବସନ୍ତ ଯୋଗାଏ ମୁକୁଳ ମାଧବୀ କଞ୍ଚନ ନବ ମଲ୍ଲିକା। ସୌରଭ ଲୋଭରେ ନ ଛାଡ଼ନ୍ତି କ୍ଷଣେ ଜାପ ଛଳି ମାଳିକା। ଗ୍ରୀଷ୍ମ ଦିଏ ସୁର ବାଞ୍ଛିତ ଚମ୍ପକ ବକୁଳ ନବ ମାଳିକା। ବରଷା କୁଟଜ କୁସୁମ ସ୍ତବକ ସହିତେ ଜାତି ଯୂଥିକା। ଶରଦ କେତକୀ କୁମୁଦେ ହେମନ୍ତ ଶତବର୍ଗ ତୋଷ କରେ। ଶିଶିର ପୂଜଇ ସୁନ୍ଦର ସେବତୀ ସହ ଆମ୍ର ବଉଳରେ। ନିଦା ଘରେ ଦିନେ ମଧ୍ୟାହ୍ନ କାଳରେ ବସିଥିଲି ଚ୍ୟୁତ ବନେ। ତୋ ସେବାରେ ବଂଶୀ ବାଉଥିଲେ ତହିଁ ଝିଙ୍କାରି ଗମ୍ଭୀର ସ୍ୱନେ। ମଧୁର ସମ୍ପୂର୍ଣ୍ଣ ସୁବର୍ଣ୍ଣ ବରନ ପକ୍ୱଚ୍ୟୁତ ଫଳମାନ। ତୋହ ଭୋଗ ଅର୍ଥେ ଯତ୍ନେ ତୋଳି ଦେଉ ଥିଲେ ଦେବ ପବମାନ। ଭକତି ଭାବରେ ତହୁଁ ଗୋଟା କେତେ ତୋହର ପ୍ରସାଦ ପାଇଁ। ପ୍ରମୋଦ ମାନସେ ଆସିଲି ଜନନୀ ତୋହ ଯଶ ଗାଇ ଗାଇ। ପ୍ରାବୁଟ ସମୟେ ଦିନେ ଅସ୍ତମୁଖ ହୋଇଥିଲେ ଦିନକର। ପୂର୍ବ ଦିଗେ ଏଣେ ଘୋଟି ଆସୁଥିଲା ନୀଳତମ ଜଳଧର। ଜଳଧର କୋଳେ ହେଲା ଯା ବିଚିତ୍ର ବାସବ ଧନୁ ଲାଞ୍ଛିତ। ନୀଳାମ୍ବର ପ୍ରାଚୀ ସପତ ରତନ ଲଲାମେ ହେଲା ଭୂଷିତ। ସୁବର୍ଣ୍ଣ ବରନ କିରଣ ବସନ ପିନ୍ଧି ପତି ଚିରମଣି। ଛିଡ଼ା ଅନ୍ୟ ଦିଗେ ମସ୍ତକ ଦେଶରେ ଘେନି ରବି ମଥାମଣି। ସୁନ୍ଦରୀ ଯୁଗଳ ବିବିଧ ଛଟାରେ ନୃତ୍ୟ କଲେ ତୋର ଆଗେ। ବିହଙ୍ଗମ ଗଣ ଗାଇଲେ ସଙ୍ଗୀତ ମନମୁଗ୍ଧ କର ରାଗେ। ପ୍ରଭାତରେ ଦିନେ ଦେଖିଲେ ସେମାନେ ସେହି ବେଶ ବଦଳାଇ। ତୋ ସିଂହ ଦୁଆରେ ଠିଆ ହୋଇଥିଲେ ନୃତ୍ୟ ଦେଖାଇବା ପାଇଁ। ଏହି ପରକାରେ ବିଶ୍ୱ ଶୋଭାରାଶି କରୁଛନ୍ତି ତତେ ସେବା। ତୋହ ସଙ୍ଗେ ବିଶ୍ୱେ ତୁଳନୀୟ ହେବ ଭାଗ୍ୟବତୀ ଅଛି କେବା। ପୂର୍ବେ ଦିନେ ହୋଇଥିଲା ମାର୍ଗଶିର ପୂର୍ଣ୍ଣମାସୀ ବିଭାବରୀ। ବସିଥିଲି ମୋର ପଲାଳ କୁଟୀରେ ତତେ ଚିନ୍ତା କରି କରି। ଚନ୍ଦ୍ର ଆସି ହେଲେ ମଧ୍ୟ ଗଗନରେ ନୀରବ ହୋଇଲା ମହୀ। ଅର୍ଦ୍ଧନିଶି ହେଲା ବୋଲି ଗ୍ରାମ ପ୍ରାନ୍ତେ ଶିବାଗଣ ଦେଲେ କହି। ଏହି ସମୟରେ ଘଟିଲା ଯା ଏକ ଘଟଣା କି ଆଚମ୍ବିତ। ଶ୍ରୁତି ପଥେ ଏବେ ପଡ଼ିଗଲେ ତନୁ ହୋଇଯାଏ ପୁଲକିତ। ଅକସ୍ମାତେ ଏକ ପରମା ସୁନ୍ଦରୀ ଦେବୀ ଆସି ମୋର ଆଗେ ଉଭା ହୋଇ ବସ ଭାବନା ଭାବନା ସମ୍ଭାଷିଲେ ଅନୁରାଗେ। ଉତ୍କଳର ଗୂଢ଼ ରହସ୍ୟ ଗୋଟିଏ ଆଜି ଦେଖାଇବି ତତେ। ତୁହ ପ୍ରତି ମୋର କୃପା ସଞ୍ଚରିଛି, ଆରାଧିଲୁ ଯେଣୁ ମତେ। କହି କର ଧରି ବସାଇଲେ ନେଇ ଦ୍ରୁତଗାମା ଏକ ରଥେ। ନିମିଷ ମଧ୍ୟରେ ବାହି ନେଲେ ସେହି ଦିବ୍ୟ ରଥ ଶୂନ୍ୟ ପଥେ। ଯାଉ ଯାଉ ଏକ ବିଚିତ୍ର ଭୁବନେ ରଥ ପ୍ରବେଶିଲା ଯାଇ। ଏମନ୍ତ ସୁନ୍ଦର ପୁର ଥିବା କଥା କେବେ ଶୁଣିଥିଲି ନାହିଁ।